ନାରାୟଣ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶଙ୍କର ଭଗବାନ କି ଜୟ, କୃଷ୍ଣ ଭଗବାନ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ସତନଲାଲ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗମର୍ତ୍ତ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଅଗ୍ନିଜଳ ଦେବତାଙ୍କୁ ଜୟ, ବସୁଧା ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଏଥିରେ ସବୁ ବିଷୟ ଅଛନ୍ତି। ଆକୁ ଶୁଣିଲେ କର୍ଣ୍ଣ ପବିତ୍ର ହେବା ସଙ୍ଗେ ସଙ୍ଗେ ଧର୍ମ ବଢ଼େ, ଏକଥା ଶାସ୍ତ୍ରରେ ଅଛନ୍ତି। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ। ଯଦି ଭଲ ଲାଗେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଏତିକି ଅନୁରୋଧ କରି ଆମେ ବିଷୟବସ୍ତୁକୁ ଯିବା। କୋପି କୁଦିଦଉ ଧରେଛି ବିହୋରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମହି ପଟକ ଭଜେ ଭୁଜା ମରୋରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପୁନି ଶାକ ସଦା ଧନୁ କର ଲିନେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଶରଣେ ମାରି ଘାୟଲ କପିକିନେ। ଭକ୍ତବତ୍ସଳ ଭଗବାନ କି ଜୟ। ଯୁଦ୍ଧ ଚାଲିଛି, ରାମ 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 ରାବଣ ଯୁଦ୍ଧ। ମର୍ଯ୍ୟାଦା ପୁରୁଷ ରାମ ଆଉ ମୂର୍ଖ ରାବଣ। ମୂର୍ଖ ରାବଣ ନୁହେଁ ତ, ପଣ୍ଡିତ ରାବଣ, ଯାହା ଶାସ୍ତ୍ର ଲେଖା ହେଇଛି। ଆପଣ ଶ୍ରୋତା ବନ୍ଧୁ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ରାବଣ କିଏ ବିଷୟରେ ଶୁଣିଥିଲେ। ଆଜି ଶୁଣିବେ ସୀତା ଦେବୀ କିଏ। କାହିଁ ରାବଣ ଆଉ କାହାକୁ ଆଣିଲାନି, ଜନକ ନନ୍ଦିନୀ ସୀତା ଦେବୀଙ୍କୁ କାହିଁକି ଆଣିଲା? ସୀତା କିଏ? ଆଜି ଆପଣମାନେ ସେ ବିଷୟରେ ଶୁଣିବେ। ଖାଲି ଗୋଟିଏ ଦୋଷ ନୁହେଁ। ଆପଣମାନେ ଶୁଣିଥିଲେ ସତ୍ୟଯୁଗରେ ଅମ୍ବରୀଶ ରାଜାଙ୍କ କନ୍ୟା କୁ ସେ ତ ନାରାୟଣଙ୍କର ପର୍ବତ ଋଷି ନାରଦ ଋଷି ଅମ୍ବରୀଶ ରାଜାଙ୍କୁ ଯାଇକି କହିଲେ। ସେତେବେଳେ ତାଙ୍କ ନାଁ ଥିଲା ଶ୍ରୀମତୀ କନ୍ୟା। କ'ଣ ଆମକୁ ମୋତେ ଦିଅ ତମ କନ୍ୟାଟିକୁ ମୁଁ ବିବାହ କରିବି। ଅମ୍ବରୀଶ ରାଜା କହିଲେ ହଉ ଦେବା। ପର୍ବତ କହିଲେ, ନାରଦ କହିଲେ ମୋତେ ଦିଅ। ଆରେ ଗୋଟେ କନ୍ୟା ଦୁଇ ଜଣ କେମିତି ବାହା ହେବ? ଜଣେ ପୁରୁଷ କେଜାଣି ଦୁଇ ଜଣ କାହିଁକି 20 ଜଣଙ୍କୁ ବାହା ହେଇପାରେ, ଗୋଟେ କନ୍ୟା କେମିତି ଦୁଇ ଜଣଙ୍କୁ ବାହା ହେବ? ଇଏ ଆଉ ସାଙ୍ଗରେ ତ ଯାଇଛନ୍ତି, ଆଉ ଉପାୟ ପାଇଲେନି, କ'ଣ କରିବା, ଆଉ ବାଟ କେଉଁଠି ଅଛି?
ସବୁ ତ ସେ ମୂଳ ହେଲେ ନାରାୟଣ। ଗଲେ, ଜଣ ଜଣିକିଆ ଗଲେ, କହିଲେ ପ୍ରଭୁ ଗୋଟେ କାର୍ଯ୍ୟ ପାଇଁ ଆସିଥିଲି। ଗୋଟେ କାହିଁ, ଦୁଇ ଚାରିଟା କାର୍ଯ୍ୟ କହୁନା, ଗୋଟେ କାହିଁ? କହିଲେ ସେ ଅମ୍ବରୀଶ ରାଜାର ଗୋଟେ ସୁନ୍ଦରିଆ କନ୍ୟା ଅଛି, ଶ୍ରୀମତୀ କନ୍ୟା, ତାକୁ ମୋର ଭାରି ମନ ବିବାହ କରିବାକୁ। ହଉ କ'ଣ ହେଲା କୁହ। କହିଲା ଖାଲି କ'ଣ ମୋର ଏକା? କହିଲା ଆଉ? କହିଲା ସିଏ ନାରଦ ବି ତାର ବି ମନ। ତାହେଲେ କ'ଣ କହୁଛ? ତୁମେ ତ ଭକ୍ତ, ସିଏ ତ ଭକ୍ତ, କ'ଣ କରିବା କଥାଟା କ'ଣ କୁହ ନା। ଗୋଟେ କାମ କରନ୍ତୁ, ନାରଦକୁ ଭାଲୁ ମୁଖ କରିଦିଅନ୍ତୁ। ଯେତେବେଳେ ଶ୍ରୀମତୀ କନ୍ୟା ଦେଖିବ ଭାଲୁ, ସେ ଭାଲୁକୁ ରାଜି ହେବ ନା? ତାହେଲେ ଏଇଆ କରିଥିଲେ ହେଇଯିବ। କହିଲେ ହଁ, ଆଉ ମୁଁ ମୋର ବିବାହ କରିମି ଆଉ ସୁନ୍ଦରିଆ କନ୍ୟା କ'ଣ କରିବେ, ଭକ୍ତ ବତ୍ସଳ ଭଗବାନ ତ। ହଉ ଯାଅ, ତଥାସ୍ତୁ। ଚାଲିଗଲେ। ଚାଲିଗଲା ପରେ ନାରଦ ଆସିଲେ। ସେ କାହିଁ ଜାଣିବେ ଏତେ କଥା? ସେ କହିଲେ ସାଙ୍ଗରେ ଗନୁ ଥିଲା ଗୋଟେ ଜାଗାକୁ, ଆମର ଅସୁବିଧା ସୃଷ୍ଟି ହେଲା, ମୁଁ ଏକା ଯାଏ, ପ୍ରଭୁ ପାର କରିଦେବେ, ଭକ୍ତ ବତ୍ସଳ ଭଗବାନ, ସେ ମୋତେ ପାର କରିବେନି? ଗଲେ ଯାଇକି, ପ୍ରଭୁ ଆସିଥିନି ଗୋଟେ ଗୋଟେ କାହିଁକି, ଯେତେ କାର୍ଯ୍ୟ ଅଛି କୁହ। ଆମେ ଦୁଇ ଜଣ, ମୋର ବି ଭୁଲ ହେଇଗଲା, ଆମେ ଦୁଇ ଜଣ ମିଶିକି ସାଙ୍ଗରେ ଗନୁ। ଅମ୍ବରୀଶ ରାଜାର ଗୋଟେ କନ୍ୟା ଥିଲା, ମୁଁ ତାକୁ କହିନି ବାହା ହେବ, ସେ ତାକୁ କହିଲେ ପର୍ବତ ଆଉ ମୁଁ କିଏ ଯାଇଥିନୁ। ଆଉ ଅମ୍ବରୀଶ ରାଜା କହିଲେ ଗୋଟେ କନ୍ୟା ଦୁଇ ଜଣ କେମିତି ବାହା ହେବ? ସଙ୍କଟରେ ପ୍ରଭୁ ପଡ଼ିଯାଇଛି, ଆମକୁ ଟିକେ ଉଦ୍ଧାର କର। ଆରେ ସଙ୍କଟ କ'ଣ? ନା ସେ ପର୍ବତ ଋଷିକୁ ମାଙ୍କଡ଼ ରୂପ କରିଦିଅ, କରିଦେଲେ କନ୍ୟାଟା ମୋତେ ବାହା ହେବ, ଆଉ କ'ଣ ମାଙ୍କଡ଼କୁ ବାହା ହେବ ନା? ହଉ ହେଲା, ତଥାସ୍ତୁ ଯାଅ। ଭକ୍ତବତ୍ସଳ ଭଗବାନ କହିଲେ ଯାହା ହଉ ମୋର ଆଉ ଦୋଷ ହେବନି, ମୁଁ ତ ହରଣ କରିକି ଆଣିବି ଆଉ ଏ ତାଙ୍କର ଥାଆନ୍ତୁ, ଏ ଭାଲୁ ମାଙ୍କଡ଼ କନ୍ୟା ରାଜି ହେବ ନା? ହଉ ଦେଖିବା। ଏକଥା ହେଇ ଚାଲିଗଲେ। ତାଙ୍କର ତ ଦିନ ସ୍ଥିର ହେଇଛି, ସେଇଦିନ ଆସିବ। ଗଲେ, କନ୍ୟା ଆସିକି ଯାହାକୁ ବରଣ କରିବ ସେ ତାର ବାହା ହେଇକି ନେବ। ଅମ୍ବରୀଶ ରାଜା ଯଦି ମନା କରିବ ଅଭିଶାପ ହେଇଯିବ, କାଳେ ଋଷି ଦୁଇ ଜଣ ଯାକ ଦାମୀ ଦାମୀ ଋଷି, ନାମକରା ଋଷି, ଅଭିଶାପ ଦେଇ ଦେଇପାରନ୍ତି, କ'ଣ କରିବା? ହଉ ଚାଲିଗଲେ ଋଷି ଦୁଇ ଜଣ, ବସିଗଲେ। ଯାହା ହଉ ରାଜା ତାଙ୍କୁ ଯଥା ସମ୍ମାନ କଲେ। ତାପରେ କନ୍ୟାକୁ କହିଲେ, ଦାସୀମାନଙ୍କୁ କହିଲେ କନ୍ୟାକୁ ବେଶ କରିକି ଆଣ। କନ୍ୟାକୁ ଦାସୀମାନେ ବେଶ କରିକି ଆଣିଲେ। ପହଞ୍ଚିଗଲେ ଆସିକି ଦି ଋଷିଙ୍କ ପାଖରେ, ମାଳା ଧରିଛି। ଦେଖିକି ହାଉଳି ଖାଇ ଘରକୁ ପଳେଇଲେ କନ୍ୟା। ଆରେ ଇଏ କି କଥା? ତାପରେ ଯେତେବେଳେ ନାରଦ ଋଷି ପର୍ବତ ଋଷି ଆସିଲେ, ନାରାୟଣଙ୍କୁ ଏକଥା କହିକି ଆସିଥିଲେ, କହିଥିଲେ କେବଳ କନ୍ୟାକୁ ଦେଖାଯିବ, ଆଉ କାହାକୁ ଦେଖାଯିବନି। ଅମ୍ବରୀଶ ରାଜା ଚମତ୍କାର ଆଶ୍ଚର୍ଯ୍ୟ, ଆରେ କନ୍ୟାଟା କ'ଣ ଏମିତି ହାଉଳି ଖାଇ ପଳେଇଲା, ଘରେ ଯାଇ କାନ୍ଦୁଛି।
ରାଜା ଗଲେ ଭିତରକୁ, ମା କ'ଣ ହେଇଛି କହ। ଆଉ କାନ୍ଦ ତ ଆଉ ଲୁହ ବନ୍ଦ ହେଉନି। କହିଲେ ବାପା, ଯଦି ମୋତେ ବାହାଘର ନ କରିପାରିବ, ମୁଁ ତ ରାଜି ଥିଲି ନାରାୟଣକୁ, ଯଦି ନ କରିପାରିବ ନହେଲେ ମୁଁ ଆତ୍ମହତ୍ୟା କରନ୍ତି, ଏ ଭାଲୁ ମାଙ୍କଡ଼କୁ ବାହା ହେମି ନା? କହିଲେ ଭାଲୁ ମାଙ୍କଡ଼? ସେତେବେଳକୁ ନାରାୟଣ ଆସିକି ମଝିରେ ଉଭା ହେଇଛନ୍ତି, ଦୁଇ ଜଣ ବସିଛନ୍ତି। ସେ କଥା ବି କାହାରିକି ଦେଖାଯିବନି। କହିଲେ ହଉ ଆଉ ଥରେ ଚାଲେ ଚାଲେ ଦେଖିବା, ଭାଲୁ ମାଙ୍କଡ଼ କାହିଁ, ଏ ତ ଋଷି ଦୁଇ ଜଣ। ଗଲେ, ମାଳା ନେଇକି ଗଲେ, ନାରାୟଣଙ୍କୁ ସ୍ମରଣ କଲେ। ନାରାୟଣ ତ ମଝିରେ ଅଛନ୍ତି। ମାଳା ଗ୍ରହଣ କଲେ, ହରଣ କରିକି ନେଲେ। ଆରେ କ'ଣ କୁଆଡ଼େ ଗଲା, ଏ ତ ଋଷି ଦୁଇ ଜଣ ବସିଛନ୍ତି, କନ୍ୟା କୁଆଡ଼େ ଗଲା? ସେ ତ ବହୁତ କଥା। ପ୍ରିୟ ଶ୍ରୋତା ବନ୍ଧୁ, ଆହୁରି ଆହୁରି ବହୁତ ବିଷୟ ଅଛି। ଗୋଟିଏ କଥା ଆପଣ ଶୁଣିଲେ, କାହିଁକି ରାବଣ ଚୋରେଇକି ନେଲା? ଇଏ ଋଷି ଦୁଇ ଜଣ ବସି ବସି ବିରକ୍ତି ହେଲେ, ଆମେ ତ ଭାଲୁ ମାଙ୍କଡ଼ ନୁହେଁ, କନ୍ୟା କ'ଣ ଏମିତି କହୁଛି? ନା, ଇଏ ସେ ନାରାୟଣଙ୍କର କାଳିସାଥି। ଆପଣ ତ ଶୁଣିଥିବେ ଆଗରୁ, ତମର ଆସି ଗୋଡ଼େଇଲା, ବହୁତ କଥା, ସେ ତ 2 ଦିନ ଲାଗିଯିବ। ନାରାୟଣ କାଳସାଥି, ଠିକ୍ ଅଛି, ତୁମେ ଆମ ଆଖିରେ ଅନ୍ଧପୁଟୁଳି ଦେଇକି କନ୍ୟା ସିନା ହରଣ କରିନେଲ, ତମରି କନ୍ୟା ସେଇ ରାକ୍ଷସ ହରଣ କରିବ। ଆମ ଆଖିରେ ଅନ୍ଧପୁଟୁଳି ଦେଇକି ତୁମେ ହରଣ କରିନେଲ, ତମ ଆଖିରେ ଅନ୍ଧପୁଟୁଳି ଦେଇକି ରାକ୍ଷସ ହରଣ କରିନେବ। ଅଭିଶାପଟା ଥିଲା, ଯୋଗକୁ ପଞ୍ଚବଟୀରେ ଫଳିଲା। ତାପର କଥା, ଯୁଦ୍ଧ ଚାଲିଛି, ବାନର ଭାଲୁ ଏସବୁ ଯୁଦ୍ଧ ଚାଲିଛି। ମର୍ଯ୍ୟାଦା ପୁରୁଷ ରାମ ବି ଯୁଦ୍ଧ କରୁଛନ୍ତି। ହନୁମ ଦାଦେ ମୂରୁଛିତ କରି ବନ୍ଦର, ପାଇ ପ୍ରଦୋଷ ହର ଦଶ କନ୍ଦର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ ଜୟ। ମୂରୁଛିତ ଦେଖି ସକଲ କପି ବୀରା, ଜାମବଦ ଧାବ ଧନ ରନ ଧୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଦିନେ ମନ୍ଦୋଦରୀ ରାବଣର ପ୍ରିୟବତୀ ରାଣୀ ରାବଣ କହିଲା, ସ୍ୱାମୀ ମୋତେ ଭଲ ପାଆ ନା? କହିଲା, ତମ ଛଡ଼ା ତମେ କ'ଣ ଜାଣିନଥିବ ନା, ତମ ଛଡ଼ା ଆଉ କାହିଁ? ଯଦି ମୋତେ ଭଲ ପାଆ, ଏ ସୀତାଙ୍କୁ କାହିଁକି ହରଣ କରିକି ଆଣିଲ? ତମେ ସୀତାଙ୍କୁ ଫେରେଇ ଦିଅ। ସୀତା ଆସିଲା ଦିନଠାରୁ ଦୁନିଆ ଅମଙ୍ଗଳ ହେଉଛି, ପୁଅ ନାତି ସବୁ ଗଲେ, ଏତେ କଥା ହେଲା, ତମେ ଫେରେଇ ଦିଅ। ରାବଣ କହିଲା, ରାଣୀ ଯଦି ଫେରେଇ ଦେବି ଲୋକ ମୋତେ କ'ଣ କହିବେ? ରାବଣ ଡରେ ସୀତାଙ୍କୁ ଫେରେଇ ଦେଲା। ଏକ କଥା। ଦୁଇ କଥା ହେଉଛି, ଯଦି ତମେ କହୁଛ ରାମ ବିଷ୍ଣୁ, ତାହେଲେ ମୁଁ ସ୍ୱର୍ଗ ପ୍ରାପ୍ତି ନ ହେମି କାହିଁକି? ଇଏ କଥା। କହିଲା, ନା ସେ କଥା ନୁହେଁ, ତମେ ସେଥିପାଇଁ ମରଣ ତମର ନୁହେଁ। ତମେ ଯେତେବେଳେ ଦିଗ୍ବିଜୟ କରିବାକୁ ଯାଇଥିଲ, ସେ ବେଦମତୀ କନ୍ୟାକୁ କାହିଁକି ହରଣ କଲ? ସେ ତ ବିଷ୍ଣୁଙ୍କର, ସେ ବିଷ୍ଣୁଙ୍କୁ ତପସ୍ୟା କରୁଥିଲା ପାଇବା ପାଇଁ, ତମେ ତାକୁ ହରଣ କର କାହିଁକି? ବଳାତ୍କାରରେ ରମଣ କଲ, ଦିଗ୍ବିଜୟ କରିବାକୁ ଯାଇଛ, ସୈନ୍ୟ ସାମନ୍ତ ପଛରେ ଅଛନ୍ତି, ତମର ଏକଥା ଠିକ୍ ନୁହେଁ। ସେ ଅଭିଶାପ ଦେଇଥିଲା।
ମୋତେ ତୁ, ମୁଁ ସତୀ ନାରୀ, ମୋତେ ହରଣ କଲୁ, ଆଉ ମୋରି ପାଇଁ ତୁ ମରିବୁ। ମୁଁ ସୀତା ହେଇକି ଜନ୍ମ ହେମି, ଜନକ ରାଜା ଘରେ ଜନ୍ମ ତ ହେମିନି। ମୁଁ ଆଜି ଯେଉଁ ମୋତେ ତୁ ହରଣ କଲା ପରେ ମୁଁ ଯେଉଁ ଅଗ୍ନିରେ ଝାସ ଦେମି, ସେଇ ମୋର ତ ଅକ୍ଷୟ ପିଣ୍ଡ, ସିଏ ଯାଇକି ସେଇ ଲଙ୍ଗଳ ମୁନରେ ବାଜିବ, ଜନକ ରାଜା ପାଇକି ପାଳିବେ। ମୋରି ପାଇଁ ତୋର ସବଂଶ। ମୋତେ ସିନା ଏମିତି ଅପହରଣ କଲୁ କି ନିନ୍ଦା ଦେଲୁ, ମୁଁ ସେ ନିନ୍ଦା ନ ସହିପାରି ମୁଁ ସତୀ ନାରୀ, ବଞ୍ଚିବା ମୋର କିଛି ଆବଶ୍ୟକତା ନାହିଁ। ମୁଁ ତ ଯିମି, କିନ୍ତୁ ମନେ ରଖିଥା, ମୋରି ପାଇଁ ତୁ ଏକା ନୁହେଁ, ତୋ ସବଂଶ ନଷ୍ଟ ହେବ। ସିଏ କଥା ଆହୁରି ଅଛି ଶ୍ରୋତା ବନ୍ଧୁ, ଏ ତ ସମୟ ପାଇବା ବଡ଼ କଷ୍ଟ। ହନୁମ ଦାଦି ମୋରୁ ଛେତ କରି ବନ୍ଦର, ପାଇ ପ୍ରଦୋଷ ହର ସଦଶ କନ୍ଦର। ମୂରୁଛିତ ଦେଖି ସକଲ କପି ବୀରା, ଜାମବନ୍ତ ଧାଉ ରନ ରନ ଧୀରା। ଭକ୍ତବତ୍ସଳ ଭଗବାନ କି ଜୟ। ଏଠି ଆସିଲେ ହନୁମାନ। ସେତେବେଳକୁ ଯୁଦ୍ଧ ଚାଲିଛି। ହନୁମାନ ପ୍ରଭୃତି ସବୁ ବାନର ଆଉ ଚେତା ଶୂନ୍ୟ, ଆଉ ଚେତା ନାହିଁ। ପ୍ରଦୋଷ କାଳ ହେବା ଦେଖି ଖୁସି ହେଲା ବାନରମାନେ, ସବୁ ସେନ୍ସଲେସ୍। ଜାମ୍ବବାନ ଆସୁଛି ସିଆଡ଼ୁ। ସଙ୍ଗ ଭାଲୁ ବୁଧର ତରୁ ତରୁ ଧୀରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମାରନ ଲଗେ ପଚାରି ପଚାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭୟ କ୍ରୋଧ ରାବଣ ବଲବାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଗହି ପଦ ମହି ପଟ କହି ଭଟ ନାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜାମ୍ବବାନ ଆସୁଛି, ଆଉ ତା ପଛରେ ଭାଲୁମାନେ ପର୍ବତ ଓ ବୃକ୍ଷ ଉପାଡ଼ି ଆଣିଥିଲେ, ଧରିଧରିକା ଆସୁଛନ୍ତି, ବାରମ୍ବାର ଆହ୍ୱାନ ଦେଉଛନ୍ତି, ତୁ ଆଜି ମରିବୁ, ଆଉ ଫେରିକି ଆଉ ଯିବୁନି ତୁ ରାବଣ, ଆଜି ତୋର ଶେଷ ଦିନ। କିଏ କେତେ କଥା ଭାବୁଛି, ରାବଣ କାହିଁକି ଭାଲୁ ମାଙ୍କଡ଼ ହାତରେ ମରିବ, ସେ ତ ମର୍ଯ୍ୟାଦା ପୁରୁଷ ରାମଙ୍କ ହାତରେ ମରିବ। ତେଣୁ ତାଙ୍କର ମନରେ ଏହା ଇଚ୍ଛା, ଯାହା ହେଇଯାଇଛି ଆଗରୁ ସେ ସବୁ ଦୈବଳାନ୍ତ ନାନା ବଳ। ଦେଖି ଭାଲୁ ପତି ନିଜ ଦଲ ଦଲ ଘାତା, କୋପି ମାଝି ଉରମା ରେ ଶିଲିତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ନିଜ ଦଳର ଦୁରାବସ୍ଥା ଦେଖି ଜାମ୍ବବାନ କ୍ରୋଧରେ ରାବଣ ଛାତିକୁ ଗୋଟେ ଲାତ ମାରିଲେ। ଛାତିରେ ପ୍ରଚଣ୍ଡ ଲାତ ଖାଇ ବାକୁଳ ହୋଇ ରାବଣ ରଥରୁ ଖସି ପଡ଼ିଲା। 20ଟା ହାତରେ ଭାଲୁମାନଙ୍କୁ ମୁଠେଇକି ଧଇଲା। 20ଟା ହାତର ଲମ୍ବା କ'ଣ କମ୍, ତାପରେ ଯେଡ଼େ ଯେଡ଼େ ତାର ହାତ। କହିଲା ରାତି ହେଇଗଲାଣି, ଆଉ ଇଏ ଯେମିତି 20ଟା ହାତରେ ଭାଲୁମାନଙ୍କୁ ଧରିଛି, ଯେମିତି ଶ୍ରୋତା ବନ୍ଧୁ ପଦ୍ମ ଫୁଲ ଭିତରେ ଯେମିତି ଭ୍ରମର ରହିଯାଏ, ରାତି ହେଲେ ତ ସବୁ ବୁଜି ହେଇଯାଏ, ସକାଳ ହେଲେ ସୂର୍ଯ୍ୟ କିରଣରେ ଫୁଟେ, ସେମିତି ଠିକ୍ ଦେଖାହେଉଛି। ତାକୁ କେଉଁ ଛାଡ଼ୁଛନ୍ତି, ଲାତ ମରା ଚାଲିଛି। ମୂରୁଛା ବିକତ ଭାଲୁକ ପିସବ ଆଏ ପ୍ରଭୁ ପାସ, ନିଶିଚର ସକଲ ରାବଣ ହି ଘେରି ରହେ ଅତି ତ୍ରାସ। ସିଆବର ରାମଚନ୍ଦ୍ର ଶଙ୍କର ହରିଅଂ।
ଭଜ ମଙ୍ଗଳ ଭବନ ଅମଙ୍ଗଳ ହାରି, ଦବ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ ଭକ୍ତବତ୍ସଳ ଭଗବାନ କି ଜୟ। ଏଇଭଳି ସଂସାର ଖେଳ ଘର, ପ୍ରଭୁଙ୍କ ଖେଳ ଘର, ଆମର ଖେଳ ଘର, ଏଇଭଳି ସବୁ ଚାଲେ। ଆପଣମାନେ କିଛି ଅଂଶ ଶୁଣିଲେ। ଦାୟୀ କିଏ? ମର୍ଯ୍ୟାଦା ପୁରୁଷ ରାମ ଭଗବାନ ବଣକୁ ଆସିଲେ କାହିଁକି? ଆପଣମାନେ ଶୁଣିବେ ଆଗକୁ, ଆଗରୁ ବି ଶୁଣିଛନ୍ତି, ପୁଣି ଶୁଣିବେ। ରାବଣ ଗୋଟେ ରାକ୍ଷସ, ସୀତା ଠାକୁରାଣୀକି ଚୋରି କରିକି ନେଇଗଲା କାହିଁକି, ଫେରେ ଛୁଇଁକି ସ୍ପର୍ଶ କରିକି? ସେ କଥା କିଛି ଶୁଣିଲେ। ବିନା ଦୋଷରେ ଲକ୍ଷ୍ମଣ ଭଗବାନ 14 ବର୍ଷ ଅଖିଆ ଅପିଆ ମର୍ଯ୍ୟାଦା ପୁରୁଷ ରାମ ଫଳ ଖାଇଲେ, ଶୋଉଛନ୍ତି। ସୀତା ଠାକୁରାଣୀ ଏଠି ନ ଶୋଇନେ ବି ସେଠି ଅଶୋକବନରେ ବି ଶୋଉଛନ୍ତି। ଲକ୍ଷ୍ମଣ ନିର୍ଦ୍ଦୋଷୀ କାହିଁକି 12 ବର୍ଷ ଅଖିଆ ଅପିଆ ରହିଲେ? ସେ କଥା ଆପଣମାନେ ଆଗକୁ ଶୁଣିବେ। ତାପରେ ଯେଉଁ 14 ବର୍ଷ କାଟିବେ, ସବୁଦିନ ବି ମର୍ଯ୍ୟାଦା ପୁରୁଷ ରାମ ମା ସୀତା ସବୁଦିନ ବି ଶୋଇନାହାନ୍ତି, ତା ଦେହରେ ବି ଅନିଦ୍ରା ଅଛି, ସବୁଦିନ ବି ଖାଇନାହାନ୍ତି। ସେ କେଉଁ କେଉଁ ଦିନ ଆଉ କେତେ ଦିନ ଆପଣମାନେ ଶୁଣିବେ ପରବର୍ତ୍ତୀ ଅଧ୍ୟାୟରେ। ସେଇ ରାମନାରାୟଣଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ପନ୍ଥ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଅଗ୍ନିଜଳ ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତା ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ନମସ୍କାର କରି। ଆପଣମାନେ ଭାବୁଥିବେ ଆଙ୍କୁ କାହିଁକି, ଇଏ ହେଉଛି ସାକ୍ଷାତ ଦେବତା, ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ସେ ବି ରହିବେ ସବୁଦିନ। ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ, ତାଙ୍କ ବିନା ଏ ଜଗତ ଅନ୍ଧକାରମୟ ହେଇଯିବ, ଆଉ ତାଙ୍କ ବିନା ପ୍ରଳୟ ତ। ତେଣୁ ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଶ୍ରୀ ରାମନାରାୟଣ ଉଦ୍ଧାର କରନ୍ତୁ, ତାଙ୍କ ସହିତ ତାଙ୍କର ପରିବାର ପିଲାମାନେ ଆଉ ଗୁରୁ ଗୁରୁଜନଙ୍କୁ ରାମନାରାୟଣ ଉଦ୍ଧାର କରନ୍ତୁ। ତାଙ୍କ ସହିତ ଇଏ ବିଶ୍ୱରେ ଯେତେ ନରନାରୀ ପିଲା ବାଳକ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ସେଇ ରାମନାରାୟଣ ଉଦ୍ଧାର କରନ୍ତୁ। ଏ ବିଶ୍ୱରେ ଧର୍ମ ବର୍ଦ୍ଧିତ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରି ସେଇ ରାମନାରାୟଣଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଏତିକି ନିବେଦନ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ ଆଉ ସମ୍ପୂର୍ଣ୍ଣ ଶୁଣିବେ। ଏତିକି କହି ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।